ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ ବିବାହ ବେଳେ ଏଇ କୋଇଲି ବୁଡ଼ ଶବ୍ଦଟି ନିହାତି ଶୁଣିଥିବେ। ହେଲେ ଆପଣମାନେ ହୁଏତ ସମସ୍ତେ ଜାଣିନଥିବେ ପ୍ରକୃତରେ ଏଇ କୋଇଲି ବୁଡ଼ କ'ଣ ଆଉ ଝିଅମାନଙ୍କୁ ବିବାହ ପୂର୍ବରୁ ଏଇ କୋଇଲି ବୁଡ଼ କରାଯାଏ। ତେବେ ଶୁଣନ୍ତୁ, ବିବାହ ପୂର୍ବରୁ କନ୍ୟାର ଭାଇ ବା ଅନ୍ୟ କୌଣସି ସମ୍ପର୍କୀୟ ବ୍ୟକ୍ତି ଥାଳିରେ ଚନ୍ଦନ, ଫୁଲ, ଗୁଆ, ନଡ଼ିଆ, ଲୁଗା ଓ ବରଯାତ୍ରୀ ନିମନ୍ତ୍ରଣ ପତ୍ର ରଖି ବାରିକ ଓ ଶଙ୍ଖୁଆ ସହିତ ବରଘରକୁ ଯାଆନ୍ତି। ସେଠାରେ ପୂଜା ଅନୁଷ୍ଠାନ କରାଯାଇ ବେଦମନ୍ତ୍ରରେ ଜାମାତାଙ୍କୁ ବରଣ କରାଯାଏ। ସେଇ ବରଧରା ଦଳରେ ଯାଇଥିବା ଲୋକ କନ୍ୟା ଘରକୁ ଫେରିଆସିବା ପରେ ବିବାହ ସ୍ୱୀକୃତି ହେଲା ବୋଲି ବୁଝାଯାଏ। ବରଧରା ଫେରିବା ପରେ କନ୍ୟା ଘରେ କୋଇଲି ବୁଡ଼ ବା କୁଆଁରୀ ସ୍ନାନ, ଦିଅଁ ମଙ୍ଗୁଳା ଆଦି ପାଳିତ ହୁଏ। କୋଇଲି ବୁଡ଼ର ପ୍ରକୃତ ଅର୍ଥ ହେଲା ସେଇ ବୁଡ଼ ଦେବା ପରଠାରୁ କନ୍ୟାର କୁମାରୀତ୍ୱ ଲୋପ ପାଇଲା, ଆଉ ସେଇ ସମୟଠାରୁ କନ୍ୟାଟି ପରଘରୀ ହୋଇଯିବାର ଏଇ ବିଧି ସମ୍ମତ ସଂକେତ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ କୋଇଲି ବୁଡ଼ କ'ଣ ଆଉ ତାହା କାହିଁକି କନ୍ୟାଟି ପକେଇଥାଏ। ଧନ୍ୟବାଦ।